ଟିକି ଟିକି ବରା ଆଜି ଛଣା ହେଉଛି ଦହିବରା ପାଇଁ। ଏ ମହାଶୟ ଛାଣୁଛନ୍ତି, ସମୀର ବେହେରା। ଆଜି ଦହିବରା ଖିଆ ହବ।
ମୁଁ ଆଜି ଦୋକାନ ଭଳିଆ ବରା ଛାଣୁଛି ପୁରା। ବାପା ପକାଉଥିଲେ ବଡ଼ ବଡ଼ ବରା, ମୁଁ ଏଠି ଟିକେ ଟିକେ ଛୋଟ ଛୋଟ ପ୍ରାକ୍ଟିସ୍ କରୁଛି। ଆଗକୁ ବରା ଦୋକାନ ଦେବି ତ। ମୁଁ କହିଲି ଦେଖିବା କେମିତି ହେଉଛି, ମୋ ଦ୍ୱାରା ହେଇପାରୁଛି ନା ନାହିଁ। ଆଜି ଛାଣୁଛି, ଦେଖିବା। ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ଲେଖିବେ କେମିତି ବରା ହେଉଛି, ମୋର ସାଇଜ୍ ହେଉଛି ନା ନାହିଁ। ଏଇ ଦେଖେଇଦେଲ, ମୁଁ ଛାଣିକି ରଖିଛି ଛୋଟ ଛୋଟ ଗୁଡ଼ା। ଏଇଗୁଡ଼ା ସବୁ ବାପା ଛାଣିଛନ୍ତି ବଡ଼ ବଡ଼, ଏଗୁଡ଼ା ସବୁ ମୁଁ ଛୋଟ।
କିଛି ସାଇଜ ହେଇନି। ବାପା ଯୋଉଟା ଛାଣିଛନ୍ତି ସାଇଜ ହେଇଛି।
ଓହୋ, ନୂଆ ନୂଆ ହବ, ତଥାପି ହଉଛି, ତଥାପି ହଉଛି ମନ।
ବରା ଓଲଟା, ତାତିଗଲା।
ଠିକ୍ ଠିକ୍ କହିଛ, ବରା ଓଲଟା ହବ। ମଝିରେ ମଝିରେ ନ ଓଲଟେଇଲେ ପୋଡ଼ିଯିବ। ବରା ତାତିଗଲାଣି, ଜୋର ଜାଳି ଦେଇଛନ୍ତି, ତେଲ ତାତିକି ଥିଲା। ଦୋକାନୀ ଭିଡ଼କୁ ନୁହେଁ। ଏ ରହିଯା।
ସେ ଦିଟା ଓଲଟା।
ହଁ, ଏଇଟା ହଁ।
ସେଟା ଓଲଟା, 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 ଧଳାଟା, ହଁ।
ହଁ, ଦେଖିଲେ, ମୋତେ ରୋଷେଇଆ ଠିକ୍, ଇଏ ଓଡ଼ିଆ ଖାଦ୍ୟ ରୋଷେଇଆ ଇଏ କହୁଛନ୍ତି, ଓଡ଼ିଆ ଖାଦ୍ୟ ଚ୍ୟାନେଲର ମାଲିକାଣୀ ଇଏ ବତଉଛନ୍ତି ଆଉ ଠିଆ ହେଇକି ଆଉ କେମିତି କରିବ। ଏ ବଙ୍କା ହେଇଗଲା ଏଇଟା। ଏ ର ଗଳେ ନା। ହଁ, ଆଜି ହବ ବରା ନା ଆଉ। ସାବାସ୍। ହେଇଗଲା ବରା, ଦେଖିଲ? ଏମିତି କାଠ ଚୁଲା, ଆମର ଗାଁରେ କାଠ ଚୁଲା, ଏଇଠି ସବୁ କାଠ ସଂଗ୍ରହ କରିକି କରାହେଉଛି। ଏଇ ବରା ଗୁଡ଼ା ଯୋଉଟା ହେଇଗଲା, ମୁଁ କାଢ଼ିଦେବି ସବୁ। ଏ ପୁରା ତାତିଗଲାଣି ନା, ଏ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଏଟା ଆଉ ଟିକେ ଓଲଟା, ଆଉ ଟିକେ ଗୋଟେ ଫଳ ହବ।
ଗୋଟେ ଘର ସବୁ। ଏ ରହିଯା, ରହିଯା।
ପାଣି ହାତଟା ଆଗ ଛିଞ୍ଚାଡ଼ନ୍ତୁ ସିନା। ଏଇଟା ଏଇ ଦିଟା ପୋଡ଼ିଗଲା, କାଢ।
ହଁ, କଢ଼ା ହବ ବୁଝା। ବରା ପକେଇବା ରେଡ଼ି, ଶିଖିଗଲି।
ଆଉ ଏଟା ଓଲଟା, ଏଇଟା ଓଲଟା, ମଝିଟା।
ହଁ।
ଏଇ ମଝିଟା, ଧଳା ମଝି ଦିଟା।
ଏଇଟା ଦୋକାନ ଦିଆହବ ଏଥର, ମୁଁ ଶିଖିଗଲି। କିନ୍ତୁ ବରା ଫେଟିଆ ଶିଖିନି, ତାକୁ ଶିଖିବାକୁ ପଡ଼ିବ। ଖାଲି ଛାଣିଆ ଶିଖିଗଲି। ହଁ, ହେଲା। ଖାଲି ବରାଟା ଅନେଇଥିବେ।
ଦେଖନ୍ତୁ ଏଇ ମହାଶୟ।
ପୋଡ଼ିନି ବା।
ବରା ଛାଣିବେ ଏମିତି ଗୋଟେ ଗୋଟେ ଛାଣିବେ।
ବରା ଇଏ ହେଇଗଲା, ଛୋଟିଆ ଛୋଟିଆ ବରା। ଇଏ ଦହିବରା ହେଇକି ପଡ଼ିଛି ବାଇଗଣ। ବରା ହେଲା ପରେ ସିଧା ପାଣିରେ ପଡ଼ିବ ଟିକେ।
ଜଣା ପଡୁଛି କି ନାହିଁ?
ଟିକେ ଥଣ୍ଡା ହେଲା ପରେ ପାଣିରେ ପଡ଼ିଲା। ଇଏ ଆଗରୁ ପଡ଼ିଯାଇଥିଲା କିଛି ସମୟ ପୂର୍ବରୁ, ଫୁଲି ଆସିଲାଣି, ଫୁଲିଗଲାଣି। ଆଉ ଇଏ ଏବେ ପଡ଼ିଲା। ପଡ଼ିଲା ପରେ ପାଣିରେ କିଛି ସମୟ ବତୁରିବ। ଫୁଲିଲା ପରେ ତାକୁ ତାପରେ ଆଗକୁ ଯାହା ପ୍ରୋସେସ୍ ଅଛି ମୁଁ ଦେଖେଇବି ଆଉ ଦହିବରା କେମିତି କ'ଣ ହେଉଛି। ଆଉ ଇଏ ଯେଉଁ ଆଗରୁ ପଡ଼ିଯାଇଥିଲା, ପୁରା ଫୁଲି ଯାଇଛି, ହେଲା କି? ତାକୁ ବୋଉ ଏଇଠି କାଢ଼ୁଛନ୍ତି। ଏଠି କଢ଼ା ହେଇଯିବ। କଢ଼ା ହେଇଗଲା ପରେ ତାପରେ ଆଗକୁ ଯାହା ପ୍ରୋସେସ୍। ଆଉ ବରା କେମିତି କ'ଣ ପାଗ ହେଉଛି, ବରା ପାଇଁ ମୁଁ ଗୋଟେ ଆମେ ଶୁଭର ମୋର ଗୋଟେ କରିଥିଲୁ ବରା ସୁଟିଂ, ସେ ଭିଡ଼ିଓଟି ପଡ଼ିଛି ଚ୍ୟାନେଲରେ। ଆପଣ ଯାଇକି ଲିଙ୍କ୍ ବି ଦେଇଦେବି, ହେଲା, ଆପଣ ଯାଇକି ଦେଖିନେବେ ବରାଟା କେମିତି ହେଉଛି, ଦୋକାନ ଭଳିଆ ବରା। ଏଇଟା ତ ଦହିବରା ପାଇଁ ସିମ୍ପଲ୍ ବରାଟି ହେଇଛି। ବରା ପୁରା ପାଗ ଯେଉଁଟା ମସଲା ବରା ହେଇକି ଭଲ ସବୁ ପଡ଼ିଥିବ, ପିଆଜ ଫିଆଜ, ଆଉ କ'ଣ ଅଦା ପଡ଼େ, ଆଉ କ'ଣ କ'ଣ ଯାହା ବି ହଉ, ସେ ଭିଡ଼ିଓଟି ଛଡ଼ା ହେଇଛି, ତାକୁ ଦେଖିଦେବେ। ଏଇଟା ଏବେ ମୁଁ ଗାଁକୁ ଆସିଛି ଆଜି, ବୁଝିଲି, ଶୁଭର ମୋର ଗାଁକୁ ଆସିଥିଲୁ। ଗାଁରୁ ଆସିକି ଏଇଠି ହେଉଛି ଆମର ବାଡ଼ି ପଟେ ରୋଷେଇ। ଏମିତି ସୁନ୍ଦର ସିନେରୀ ହେଇଛି। ବର୍ଷା ଦିନ ପାଇଁ ଗଛ ଫଛ ଗୁଡ଼ାକ ସବୁ ବଢ଼ିକି ବଢ଼ିଆ ଦେଖାଯାଉଛି। ବାରିପଟ ସୁନ୍ଦର ଦୃଶ୍ୟ। ଏଇଠି ଆମର ଛଣା ହୁଏ। ୟା ପରେ ଆଗକୁ ଯାହା ପ୍ରୋସେସଟା ମୁଁ କହିବି। ଏବେ ଦହିକୁ ପାଣି କରାହେବ, ପାଗ କରାହେବ। ଏହା ହେଉଛି ଆମ ଗାଁର ସବୁ ଗଉଡ଼ମାନଙ୍କଠୁ ରଖାହେଇଛି। ଗଉଡ଼ମାନେ ଡେଲି ଆସିଛନ୍ତି ଦହି ନେଇକି, ତାଙ୍କ ଘରେ ବସିକି ବସା ଦହି ନା ବୋଉ, ବସା ଦହି ସବୁ କିଣା ଦହି। ଆମର ଏଇ ପ୍ୟାକେଟ୍ ଦହି ପାଗ ଆଣିକି ତାକୁ ଆମେ କଲାବେଳକୁ ସେ କେମିତି ଦେଖାଯାଉଛି ଧଳା ଧଳା, ପାଣିଆ ପାଣିଆ। ଇଏ ଆମର ବହଳିଆ ବହଳିଆ ଦହି।
ସ୍ପେଶାଲ ଦହି, ଅରିଜିନାଲ ଦହି। ହଁ, ଗାଁରେ ସବୁ ଅରିଜିନାଲ ଥାଏ। ଏଇଟା କ'ଣ ବୋଉ?
ଯୋଉ ପଡ଼ିଲା।
ହେଁ? କ'ଣ ଏଇଟା?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ।
ଲଙ୍କା, ଫୁଟଣ। ପଞ୍ଚ ଫୁଟଣ।
ହଁ, ପଞ୍ଚ ଫୁଟଣରେ ଭୃସଙ୍ଗ ପତ୍ରକୁ ଛୁଙ୍କ ଦିଆହେଇଛି।
ଛୁଙ୍କ ଦିଆ।
ଛୁଙ୍କ ଦିଆ ଓ ଆଗରୁ ଛୁଙ୍କ ଦିଆ ହେଇକି ରଖା ହେଇଥିଲା। ଗରମ ଗରମ ପଡ଼େନି, ଛିଣ୍ଡିଯିବ, ସେଥିପାଇଁ ଥଣ୍ଡା କରାହେଇଛି ତାକୁ ଏବେ।
ପଡୁଛି, ଥଣ୍ଡା କରାହେଇକି ଆଉ।
ଥଣ୍ଡା କରାହେଇ ପଡ଼ୁଛି। ଆଉ କ'ଣ ରଖା ହେଇଥିଲା, ଆଉ ଛୁଙ୍କ ଦେବାଟା ଆଉ ଦେଖା ହେବା, ସୁଟିଂ ହେଇପାରିନଥିଲା। ମୁଁ ଖାଲି କହିଦେଲି ଯେ ଏୟା ଏୟା ସବୁ ଛୁଙ୍କ ଦିଆହେଇଛି: ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଯାହା ବି ପକେଇ ପାରିବେ। ୟା ପରେ କଞ୍ଚା ଏଇଟା ବୋଉ କ'ଣ?
ତାପରେ କଞ୍ଚା ଲଙ୍କାକୁ ଆମ୍ବ କଷିଆ ଅଦା।
କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ଛେଚା ହେଇଛି, ଯାହା ବି କର ଆଉ।
ଛେଚିକି।
ଆଚ୍ଛା, ଏଥିରେ ମିଶା ହେଇଯିବ ନା? ହଁ, ୟାକୁ ଆଉ ଛୁଙ୍କରେ ଦରକାର ନାହିଁ ଆଉ କ'ଣ? ଆଚ୍ଛା, ଏ ଖାଲି ବଟା ହେଇକି ହୁଁ।
ପଡ଼ିବ।
ଇଏ ହେଲା ଦହିର ପାଗଟା, ଏମିତି କରାହେଉଛି ଦହିବରା। ଆଉ ଆମ୍ବ କଷିଆ ଅଦା ନା?
ଆମ୍ବ କଷିଆ।
ଆଉ ଇଏ ଅଦା ପଡ଼ିବନି?
ପଡ଼ିଲେ ହବ।
ଏ ଅଦା ବି ବାସ୍ନା।
ନଥିଲେ ବି ଏଇ ଅଦା ପକେଇକି।
ଆଉ ଗୋଟେ କ'ଣ ଗୋଟେ ପକଉଛନ୍ତି, ଜିରା ଗୁଣ୍ଡ ନା କ'ଣ? ଜିରା ପାଉଡର ଯାହା ପଛରେ ପଡ଼େ।
ଲୁଣ ପଡ଼ିବ।
ହଁ, ୟା ପରେ ପଡ଼ିବ କ'ଣ? ୟା ପରେ ସବୁ
ହବ।
ହଁ, ହେଲା। ୟା ପରେ ପାଣି ଦିଆହବ। ହେଲା, ଯେଉଁ ଛୁଙ୍କକୁ ଛୁଙ୍କ ମିଶା ହେଇସାରିଲା ପରେ, ଭୃସଙ୍ଗ ପତ୍ରଟାକୁ ଛୁଙ୍କ ଦିଆହେଇଥିଲା, ତାକୁ ମିଶାଇ ସାରିଲା ପରେ ପାଣି ଦିଆହେଲା। ପାଣି ଦେଲା ପରେ ଚିନି ପଡ଼େ।
ଲୁଣ ପଡ଼ିବ।
ଏଇଟା କ'ଣ? ଓହୋ, ଲୁଣଟା ମୁଁ ଦେଖିକି ଭାବିଲି ଚିନି ବୋଲି। ହଁ, ପକାଅ। ଲୁଣ କେତେ? ଚାମଚେ, 2 ଚାମଚ, ଫୁଲ୍ ଫୁଲ୍ 2 ଚାମଚ ପଡ଼ିଲା। ଏଇଟା ଅଧା ଚାମଚ। ଗୋଟେ ପ୍ଲାଷ୍ଟିକ୍ ଚାମଚ ଯେଉଁ ଆସୁଛି, ସେଇଥିରେ 2.5 ଚାମଚ, 2 ଚାମଚ ପୁରା ଫୁଲ୍ ଫୁଲ୍, ଆଉ ଅଧା ପଡ଼ିଲା। ପଡ଼ିକି ଘଣ୍ଟା ହେବ। ତାପରେ ଆଉ ପାଣି ଦିଆହେବ କି ବୋଉ?
ଆଉ ଟିକେ ପାଣି।
ଆଉ ଟିକେ ପାଣି ଦିଆହେବ ନା ଆଉ, ନହେଲେ ଏତିକ ଯାକ ବରାକୁ ପାଇବନି। ଆହୁରି ପାଣି ଦିଆହେଲା।
ବୁଡ଼ିବ ନା?
ଆହୁରି, ଆହୁରି ବୁଡ଼ିବନି, ଆହୁରି। ହଁ, ପାଣି। ହଁ, ଏବେ ଭାସିଲା। ତାପରେ ବରା ମିଶା ହେବ, ଯଦି ଦରକାର ପଡ଼େ ପାଣି ମିଶା ହେବ। ଆଉ ଲୁଣ ତ ପଡ଼ିଗଲା। ଆଉ ଧୀରେ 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 ପକାବୁ। ବାସ୍, ଦହିବରା ପଡ଼ିଲା। ଏଥିରେ ବୁଡ଼ିକି ରହିବ ଦହିରେ। ଏମିତି ହାଲକା ହାଲକା ଟିକେ ଘାଣ୍ଟି ଦେବା, ମିଶିଯିବ ସେ। ଇଏ ଆମର ପ୍ରସ୍ତୁତ ହେଇଗଲା ଦହିବରା। ଆସନ୍ତୁ ଖାଇବା। କିଏ କିଏ ଖାଇବେ କମେଣ୍ଟ ସେକ୍ସନ୍ ଲେଖି ଜଣା। ଖାଇବେ କେମିତି ମ, ମିଛ କଥା। ହଉ, କେମିତି କ'ଣ ଆମର ପ୍ରୋସେସଟା ଯେଉଁମାନେ ଦେଖୁଥିବେ, ଯେଉଁମାନେ ଜାଣିଥିବେ ଦହିବରା କେବେ କରୁଥିବେ କି ଖାଇଥିବେ, ଯେଉଁମାନେ କରିଥିବେ ତ ସେଇମାନେ ନିହାତି କହିପାରିବେ। କମେଣ୍ଟ ସେକ୍ସନ୍ ଲେଖନ୍ତୁ ଆମର ଦହିବରା ଠିକ୍ ଅଛି ନା ନାହିଁ, ଆଉ କ'ଣ କ'ଣ ମିଶିଥିଲେ ଭଲ ହେଇଥାନ୍ତା। ୟା ପରେ ଅବଶ୍ୟ ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଯେଉଁମାନଙ୍କର ଆବଶ୍ୟକ ସେ ଅନୁସାରେ ପକେଇକି ସେମାନେ ଖାଇପାରିବେ। ଆଉ କ'ଣ ବୋଉ ପଡ଼େ? ଜିରା ଗୁଣ୍ଡ, ମସଲା ଏ ଆଉ ଚାଟ୍ ମସଲା ଯଦି ଦହିବରା ନାଇଁ, ଦହିବରା ପଡ଼େନି ବୋଧେ ଚାଟ୍ ମସଲା। ହଁ, ଏତିକି ତ ପାଗ। ଆଉ ତାହେଲେ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।